ହିରଣ୍ୟକଶିପୁ ନିଜର କନିଷ୍ଠ ଭ୍ରାତାର ମୃତ୍ୟୁରେ ମନକୁ ନିଶ୍ଚଳ କରି ତ୍ରିଭୁବନରେ ରାଜା ହେବା ପାଇଁ 100 ବର୍ଷ କଠୋର ତପସ୍ୟା କରନ୍ତେ ଦେବତାମାନେ ବିଚଳିତ ହୋଇ ବ୍ରହ୍ମାଙ୍କଠାରେ ଶରଣ ପଶିଲେ। ବ୍ରହ୍ମା ଭୃଗୁଙ୍କ ସହ ହିରଣ୍ୟର ତପସ୍ୟାରେ ବିସ୍ମିତ ଏବଂ ସନ୍ତୁଷ୍ଟ ହୋଇ ତପସ୍ୟାର ପ୍ରଶଂସା କରି କମଣ୍ଡଳୁର ପୂତଜଳ ସିଞ୍ଚି ତାର ତପକ୍ଲିଷ୍ଟ ଶରୀରକୁ ସୁନ୍ଦର କରି ବର ମାଗିବାକୁ କହନ୍ତେ, ହିରଣ୍ୟ ଆତ୍ମାର ଆତ୍ମା ସ୍ୱରୂପ ହଂସାରୂଢ଼ ବ୍ରହ୍ମାଙ୍କୁ ଦର୍ଶନ କରି ଅଶ୍ରୁ ଗଦ୍ଗଦ ହୋଇ ସ୍ତୁତି କଲା।
ହିରଣ୍ୟକଶିପୁବାଚ। ତୋର ସଞ୍ଚିତ ସୃଷ୍ଟି ଯେତେ ରୂପେ ଅଛନ୍ତି ଏ ଜଗତେ, ତାହାଙ୍କ ହସ୍ତେ ନ ମରିବି, ଅଜରାମର ହୋଇଥିବି। ବ୍ରହ୍ମାଣ୍ଡ ଅନ୍ତର ବାହାରେ ରଜନୀ କିବା ଦିବସରେ ନାନା ଆୟୁଧ ଅଛନ୍ତି ଯେତେ, କେବେ ନ କାଟିବେ ମତେ। ମୃତ୍ୟୁ ମୋ ନର ପଶୁ ହସ୍ତେ ନହିବ ଭୂମି ଶୂନ୍ୟ ପଥେ, ଯିବେ ଅଯିବେ ନ ମରିବି, ନିତ୍ୟ ନିର୍ଭୟେ ମୁଁ ବଞ୍ଚିବି। ସୁର ଅସୁର ସର୍ପାଘାତେ ବିଯୋଗ ନ କରିବେ ମତେ। ସମରେ ମୋର ତୁଲି ବଳେ କେହି ନଥିବେ ସୟଳେ। ହୋଇବି ତ୍ରିଭୁବନେ ରାଜା, ସର୍ବେ କରିବେ ମୋତେ ପୂଜା। ଦିଗପାଳଙ୍କ ମଧ୍ୟଗତେ ତୋହର ମହିମା ଯେମନ୍ତେ, ମୋ ତପ ମହିମା ପ୍ରଭାବ କେବେ ବିନାଶ ନୋହିବ। ଏମନ୍ତେ ବ୍ରହ୍ମାର ସମ୍ମୁଖେ ବର ମାଗିଲା ଆତ୍ମସୁଖେ। କର ଅଞ୍ଜଳି ଶିରେ ଦେଇ ବ୍ରହ୍ମାର ଶ୍ରୀମୁଖକୁ ଚାହିଁ, ନାରଦ ଯୁଧିଷ୍ଠିର ବାଣୀ ଯଜ୍ଞ ସଭାର ମଧ୍ୟେ ଭଣି, ଅସୁର ତପ ଫଳ ଶୁଣି ଘର ସଂସାରୁ ତର ପ୍ରାଣୀ। ଭଣଇ ଦାସ ଜଗନ୍ନାଥ ସପ୍ତମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ହିରଣ୍ୟକଶିପୋର୍ବରଯାଚनं ନାମ ତୃତୀୟୋऽଧ୍ୟାୟः।
ନାରଦ ଉବାଚ। ଶୁଣ ରାଜନ ସ୍ଥିର ଚିତ୍ତେ, କହିବୁ ଯାହା ତୋ ଅଗ୍ରତେ। ହିରଣ୍ୟ ତପେ ତୋଷ ହୋଇ ବ୍ରହ୍ମା ବୋଲନ୍ତି ତାକୁ ଚାହିଁ।
ଶୁଣ ହେ ଅସୁର ପୁଙ୍ଗବ, ତୋହର ତପ ଏ ଦୁର୍ଲଭ। ଯେତେ ମାଗିଲୁ ବର ମତେ, ପ୍ରାଣୀଙ୍କି ଦୁର୍ଲଭ ଜଗତେ। ହେଉ ତୋ ମନ ବାଞ୍ଛା ସିଦ୍ଧି, ଏମନ୍ତ କହି ବେଦନିଧି ତକ୍ଷଣେ ଗଲେ ଅନ୍ତର୍ଧ୍ୟାନେ।
ପୂଜା